ଏମିତି ଆଜ୍ଞା ଚାରିଜଣଙ୍କ କଥା ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ଇଏ ଚାରିଜଣଙ୍କର ପଦରଜ ଆପଣଙ୍କ ଘରେ ଯଦି ଆଜ୍ଞା ପଡ଼ିବ, ତେବେ ସାବଧାନତା ଅବଲମ୍ବନ କରିବେ ଆଜ୍ଞା, ଲକ୍ଷ୍ମୀ ଆପଣଙ୍କ ଗୃହରେ କେବେ ଆଉ ବାସ କରିବେ ନା। ନିଶ୍ଚିତ ସେ ଗୃହକୁ ଆଜ୍ଞା ଲକ୍ଷ୍ମୀ ଛାଡ଼ି ଚାଲିଯିବେ। ତେବେ ଆଜ୍ଞା ଯେତେବେଳେ ଲକ୍ଷ୍ମୀ ଛଡ଼ା ହୁଅନ୍ତି ଆଜ୍ଞା, ସର୍ବହରା ହୁଅନ୍ତି, ସବୁ ଅଭାବ ଅନାଟନ ଆଜ୍ଞା ତାକୁ ଚାରିଦିଗରୁ ଆଜ୍ଞା ମାଡ଼ି ଆସେ। ନିଶ୍ଚିତ ଅଭାବ ଅନାଟନ ମଧ୍ୟରେ ସେ ଗତି କରନ୍ତି, ଶ୍ରୀହୀନ ସେ ହେଇଯାଆନ୍ତି। ତେଣୁ ଏ ଚାରିଜଣଙ୍କର ପଦରଜ ଯଦି ଆପଣଙ୍କ ଘରେ ପଡ଼ିବ, ତେବେ ନିଶ୍ଚିତ ଲକ୍ଷ୍ମୀ ସେ ଗୃହକୁ ବର୍ଜନ କରିବେ। ତେବେ ଆସନ୍ତୁ ଜାଣିବା ପ୍ରକୃତରେ ଇଏ ପୁରାଣ ରହସ୍ୟ ମାଧ୍ୟମରେ କେଉଁ ଚାରିଜଣଙ୍କର ପଦରଜ ଆପଣଙ୍କ ଘରେ ପଡ଼ିଲେ ଆଜ୍ଞା ଗୃହ ଲକ୍ଷ୍ମୀ ଶୂନ୍ୟ ହୁଏ। ସୁନ୍ଦର କଥାବସ୍ତୁଟେ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ଶେଷ ପର୍ଯ୍ୟାୟରେ ସୁନ୍ଦର ଶ୍ଳୋକଟେ ମଧ୍ୟ ଏହା ପାଇଁ ଯେଉଁ ରହିଛି, ସେ ଶ୍ଳୋକଟି ମଧ୍ୟ ଆପଣମାନଙ୍କ ଆଗରେ ମୁଁ ଶେଷରେ ଆବୃତ୍ତି କରିବି। ତେବେ ଇଏ ଚାରିଜଣଙ୍କ ପଦରଜ ମଧ୍ୟରୁ ଅଜ, ଆପଣ କହିବେ ଆଜ୍ଞା ଅଜ କ'ଣ? ଆପଣ ଶୁଣିଛନ୍ତି ଆଜ୍ଞା, ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘଡମ୍ବରୁ ଦାମ୍ପତ୍ୟେ କଳହଶ୍ଚୈବ ବହୁ ଆଡ଼ମ୍ବେ ଲଘୁକ୍ରିୟା। ତେବେ ଅଜା ବା ଅଜ ବୋଲନ୍ତି ଆଜ୍ଞା ଛେଳି। ଛେଳିର ପଦରଜ ଯଦି ଆପଣଙ୍କ ଘରେ ପଡ଼ିବ, ତେବେ ଆଜ୍ଞା ସେ ଗୃହରେ ସାବଧାନତା ଅବଲମ୍ବନ କରିବେ, କେବେ ଲକ୍ଷ୍ମୀ ବାସସ୍ଥାନ କରି ରହିବେ ନା ବା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣ ନିଶ୍ଚିତ ଭାବରେ ବଞ୍ଚିତ ହେବେ, ତିଳେ ମାତ୍ର ଏଥିରେ ସନ୍ଦେହ ନାହିଁ। ତେଣୁ ଛେଳିର ପଦରଜ ଆପଣଙ୍କ ଘରେ ପଡ଼ିବା କେବେ ଆଜ୍ଞା ଉଚିତ ନୁହଁ। ଅଜ ରଜ, ଅଜରଜ ଏବଂ ଖର ରଜ। ଆପଣ କହିବେ ଅଜ ବୋଲନ୍ତି ଆଜ୍ଞା ଛେଳି, ତେବେ ଖର ବୋଲନ୍ତେ କ'ଣ? ଖରର ପଦରଜ ମଧ୍ୟ ଆପଣଙ୍କ ଘରେ ପଡ଼ିବା କେବେ ଉଚିତ ନୁହଁ। ତେବେ ଆପଣ ଜାଣିବେ ଇଏ ଖର ପୁଣି କାହାକୁ କୁହାଯାଉଛି? ନା ଆଜ୍ଞା ଗର୍ଦ୍ଦଭ ବା ଗଧକୁ ଖର ବୋଲି କୁହାଯାଏ। ତେବେ ଗଧ ଏମିତି ଗୋଟିଏ ପ୍ରାଣୀ, ସେ ଗଧର ପଦରଜ ଯଦି ଆପଣଙ୍କ ଘରେ ପଡ଼ିବ, ନିଶ୍ଚିତ ଭାବରେ ଲକ୍ଷ୍ମୀ ସେ ସ୍ଥାନକୁ ବର୍ଜନ କରିବେ। ଇଏ ଶାସ୍ତ୍ର ଅନୁମୋଦିତ କଥା, ଇଏ କଥାରେ ତିଳେ ମାତ୍ର ଆଜ୍ଞା ସନ୍ଦେହ ନାହିଁ। ଗୋଟିଏ ହେଲା ଅଜରଜ ଏବଂ ଖର ରଜ। ଖର ବୋଲନ୍ତେ ଗର୍ଦ୍ଦଭ ବା ଗଧ, ଏବଂ ଗଧର ପଦରଜ ଆପଣଙ୍କ ଘରେ ପଡ଼ିବା କେବେ ଉଚିତ ନୁହଁ। ମା ଲକ୍ଷ୍ମୀ ନିଶ୍ଚିତ ଭାବରେ ଆପଣଙ୍କୁ ତ୍ୟାଗ କରିବେ। ତଥା ସମାର୍ଜନେ, ସମାର୍ଜନେ ଆଜ୍ଞା ବୋଲି ଆପଣଙ୍କ ଘରେ ଯେଉଁ ଅଳିଆକୁ ଆମେ ଝଟଉଛେ ବା ସଫା କରୁଛେ, ସେ ଅଳିଆ ସଫା କରିବା ସମୟରେ, ସେଇ ସମୟରେ ଆଜ୍ଞା କିଛି କିଛି ସ୍ଥାନରେ ମା ମାନେ ଯେତେବେଳେ ଘର ଦ୍ୱାରକୁ ଝଟଉଥିବେ ବା ସଫା କରୁଥିବେ, କୌଣସି କୌଣସି ସ୍ଥାନରେ ଆଜ୍ଞା ଅଳିଆ ରହିଯାଏ। ଛାଞ୍ଚୁଣିଟେ ସାହାଯ୍ୟରେ ହେଉ ବା ଯେମିତି ଆଜ୍ଞା ସାହାଯ୍ୟରେ ଆପଣ ଘରଟାକୁ ସଫା କରିବା ସମୟରେ ଚଳଚଞ୍ଚଳ ହୋଇ ମା ମାନେ ଚଞ୍ଚଳ ହୋଇ କେଉଁ ସ୍ଥାନରେ ଅଳିଆ ଥିବ, କେଉଁ ସ୍ଥାନରେ ଅଳିଆ ନଥିବ, ଏବଂ ଘରଟାକୁ ଝଟେଇ ସାରିଲା ପରେ କୌଣସି କୌଣସି ସ୍ଥାନରେ ଯଦି ଘରର ଅଳିଆ ଆବର୍ଜନା ବା ନିଶ୍ଚିତ ଭାବରେ ଯଦି ଘରର ଧୂଳି ସେଠାରେ ରହିଯାଇଥିବ, ତେବେ ସାବଧାନତା ମା ମାନେ ଅବଲମ୍ବନ କରିବେ। ତଥା ସମାର୍ଜନେ ଅଜରଜ ଖରରଜ ତଥା ସମାର୍ଜନେ। ଏବଂ ଇଏ ଯଦି ଏ ଅଳିଆ ଆବର୍ଜନା ରହିଯାଇଥିବ ବା କୌଣସି କୌଣସି ସ୍ଥାନରେ ରଜ ବୋଲନ୍ତେ ଧୂଳି ଆଜ୍ଞା ରହିଯାଇଥିବ, ତେବେ ନିଶ୍ଚିତ ଭାବରେ ମା ଲକ୍ଷ୍ମୀ କେବେ ସନ୍ତୁଷ୍ଟ ହେବେ ନା, ଆପଣଙ୍କ ଉପରେ କ୍ରୋଧ କରିବେ ଏବଂ ସେ ସ୍ଥାନରେ ଆଜ୍ଞା ଲକ୍ଷ୍ମୀ କେବେ ରହିବାକୁ କେବେ ଇଚ୍ଛା ପ୍ରକାଶ କରିବେ ନା, କେବେ ଇଚ୍ଛା ପ୍ରକାଶ କରିବେ ନାହିଁ। ପୁଣି ନାରୀଣାଂ ପଦରଜଶ୍ଚ। ଆପଣ କହିବେ ତେବେ ନାରୀଣାଂ ପଦରଜ କାହିଁକି କୁହାଯାଇଛି? ନାରୀମାନଙ୍କ ପଦରଜ କେହି କ'ଣ ନାରୀମାନେ ଘରକୁ ବା ଗୃହକୁ ଆସିବେ ନା? ସେମାନଙ୍କର ପଦରଜ ପଡ଼ିଲେ ପୁଣି ଘରଟା ଲକ୍ଷ୍ମୀ ଶୂନ୍ୟ ବା କେମିତି ହେବ? ମା ମାନେ ହେଉଛନ୍ତି ଲକ୍ଷ୍ମୀମନ୍ତ। ତେବେ ମା ମାନେ ଯେଉଁ ଆଚାର, ଯେଉଁ ପ୍ରକାର ଚଳପ୍ରଚଳ କରନ୍ତି, ଯେଉଁ ପ୍ରକାର ନିୟମକୁ ପାଳନ କରି କର୍ତ୍ତବ୍ୟ ପରାୟଣ ହୁଅନ୍ତି, ତାଙ୍କ ନିକଟରେ, ମାମାନଙ୍କ ନିକଟରେ, ନାରୀମାନଙ୍କ ନିକଟରେ ଲକ୍ଷ୍ମୀ ଆଜ୍ଞା ରହନ୍ତି ବୋଲି ଶାସ୍ତ୍ର ପ୍ରମାଣ ଦେଇଛନ୍ତି। କାହିଁକି ନା ଲକ୍ଷ୍ମୀ ବିଲ୍ୱବନେ, କେଉଁଠି କେଉଁଠି ଆଜ୍ଞା ଲକ୍ଷ୍ମୀ ରହନ୍ତି? ମାମାନଙ୍କ ପାଖରେ ଯେଉଁ ଲକ୍ଷ୍ମୀ ରହିବା କଥା ମୁଁ କାହିଁକି କହିଲି ନା, ଲକ୍ଷ୍ମୀ କେଉଁ କେଉଁ ସ୍ଥାନରେ ଆଜ୍ଞା ରହିଥାନ୍ତି? ଲକ୍ଷ୍ମୀ ବିଲ୍ୱବନେ, ବେଲ ଗଛରେ ବା ବେଲ ବୃକ୍ଷରେ ଲକ୍ଷ୍ମୀ ଆଜ୍ଞା ବସତି ସ୍ଥାପନ କରି ରହନ୍ତି। କଦମ୍ବ କୁସୁମେ, କଦମ୍ବ ଫୁଲରେ ମା ଲକ୍ଷ୍ମୀ ଆଜ୍ଞା ରହନ୍ତି। ଦିବ୍ୟଙ୍ଗନା ଗୁଞ୍ଜରେ, ନାରୀମାନଙ୍କ ନିକଟରେ, ଦିବ୍ୟ ନାରୀମାନଙ୍କ ନିକଟରେ ଲକ୍ଷ୍ମୀ ମଧ୍ୟ ଅବସ୍ଥାନ କରି ରହିଥାନ୍ତି। ତେଣୁ ମା ମାନଙ୍କ ନିକଟରେ ଲକ୍ଷ୍ମୀ ତ ଆଜ୍ଞା ରହିଥାନ୍ତି। ଦିବ୍ୟଙ୍ଗନା ଗୁଞ୍ଜରେ, ହସ୍ତି ନିକଟରେ ଆଜ୍ଞା ଲକ୍ଷ୍ମୀ ରହିଥାନ୍ତି। ଶ୍ୱେତେ ଚାଷ୍ୟ ରଥେ ଆଜ୍ଞା, ଚାଷ କ୍ଷେତରେ ବା ଧାନ ବିଲ ବା ଧାନ କିଆରିରେ, ସେଠି ମଧ୍ୟ ଲକ୍ଷ୍ମୀ ବସତି ସ୍ଥାପନ କରି ରହିଥାନ୍ତି। ବୃଷେଶ୍ଚ ଧବଳେ, ଧଳା ବୃଷଭ ନିକଟରେ ମଧ୍ୟ ଲକ୍ଷ୍ମୀ ବସତି ସ୍ଥାପନ କରି ରହିଥାନ୍ତି। ଛତ୍ର ଧ୍ୱଜେ ଚାମରେ, ଛତ୍ରେ ଯେଉଁଠି ଆଜ୍ଞା ଛତ୍ରରେ ମଧ୍ୟ ଲକ୍ଷ୍ମୀ ବିରାଜମାନ କରି ରହିଥାନ୍ତି। ଧ୍ୱଜ ବୋଲନ୍ତେ ପତାକା, ପତାକାରେ ମଧ୍ୟ ଲକ୍ଷ୍ମୀ ରହିଥାନ୍ତି। ଚାମରେ, ଚାମରରେ ଆଜ୍ଞା ସେଠି ମଧ୍ୟ ଲକ୍ଷ୍ମୀ ନିବାସ କରି ରହିଥାନ୍ତି। ଶଙ୍ଖେ ପଦ୍ମବନେ, ଶଙ୍ଖରେ ଆଜ୍ଞା ଲକ୍ଷ୍ମୀ ରହିଥାନ୍ତି। ଆପଣମାନେ ପୂଜା ପଦ୍ଧତି ସମୟରେ ଯେଉଁ ଶଙ୍ଖକୁ ବାଦନ କରୁଛନ୍ତି, ସେଠି ମଧ୍ୟ ଆଜ୍ଞା ଲକ୍ଷ୍ମୀ ରହିଥାନ୍ତି। ପଦ୍ମବନେ, ପଦ୍ମବନରେ ଆଜ୍ଞା ଲକ୍ଷ୍ମୀ ରହିଥାନ୍ତି। ନରେନ୍ଦ୍ର ଭୁବନେ, ରାଜଉଆସରେ ଲକ୍ଷ୍ମୀ ରହନ୍ତି। ସିଂହାସନେ, ସିଂହାସନରେ ମା ଲକ୍ଷ୍ମୀ ରହିଥାନ୍ତି। ଗୋକୁଳି, ଗୋକୁଳରେ ମା ଲକ୍ଷ୍ମୀ ମଧ୍ୟ ରହିଥାନ୍ତି। ଏବଂ ଶ୍ରୀକୃଷ୍ଣ ବକ୍ଷସ୍ଥଳେ, ନାରାୟଣଙ୍କ ବକ୍ଷସ୍ଥଳରେ ଲକ୍ଷ୍ମୀ ବିରାଜମାନ କରି ରହିଥାନ୍ତି। ଏତେ ସ୍ଥାନରେ ଲକ୍ଷ୍ମୀ ରହନ୍ତି। ଦିବ୍ୟ ନାରୀ ନିକଟରେ ମଧ୍ୟ ଲକ୍ଷ୍ମୀ ରହନ୍ତି। ତେବେ ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ନାରୀଣାଂ ପଦରଜଶ୍ଚ। ତେବେ ନାରୀମାନେ କ'ଣ ପାଦ ପଡ଼ିବ ନା ସେ ଗୃହକୁ ନାରୀ କ'ଣ ଆସିବେ ନା? ନା ୟା ମା ମାନେ, ନାରୀମାନେ ଅଶୁଚିବନ୍ତ ହୋଇ ବା ଶୁଦ୍ଧ ନ ହୋଇ, ଶୁଦ୍ଧ ପରିପାଟି ନ ହୋଇ ଯଦି ଆଜ୍ଞା ଅଶୁଦ୍ଧ ଅବସ୍ଥାରେ, କୌଣସି ଦୋଷନୀୟ ଅବସ୍ଥାରେ ଯଦି ଆଜ୍ଞା ସେ ଗମନ କରନ୍ତି, ତାଙ୍କ ପଦ ଅଶୁଦ୍ଧ ଅବସ୍ଥାରେ ଯେଉଁ ମା ମାନେ ଥାନ୍ତି, ତାଙ୍କ ପଦରଜ ଯଦି ସେ ଗୃହରେ ପଡ଼େ, ତେବେ ଲକ୍ଷ୍ମୀ କ୍ରୋଧିତା ହୁଅନ୍ତି, ସେ ଗୃହକୁ ଆଜ୍ଞା ବର୍ଜନ କରନ୍ତି। ତେଣୁ ଆପଣମାନଙ୍କ ଆଗରେ ମୁଁ ପରିପ୍ରକାଶ କଲି, କେଉଁ ଚାରିଜଣଙ୍କର ପଦରଜ ପଡ଼ିଲେ ସେ ଘରେ ଆଜ୍ଞା ଲକ୍ଷ୍ମୀ ରହନ୍ତି ନାହିଁ। ଅଜରଜ, ଖରରଜ ତଥା ସମାର୍ଜନେ ନାରୀଣାଙ୍ଗ ପଦରଜଶ୍ଚ ଲକ୍ଷ୍ମୀ ବର୍ଜୟେତେ ଗୃହ। ତେବେ ଏ ଚାରିଜଣଙ୍କର ପଦରଜ ଯଦି ଆପଣଙ୍କ ଘରେ ପଡ଼ିବ, ସାବଧାନତା ଅବଲମ୍ବନ କରିବେ, ଲକ୍ଷ୍ମୀ ନିଶ୍ଚିତ ସେ ଗୃହକୁ ବର୍ଜନ କରିବେ। ତେଣୁ ଏଥିପ୍ରତି ଆପଣମାନେ ନିଶ୍ଚିତ ଭାବରେ ସଚେତନ ହେବେ। ଅଜରଜ ବୋଇଲେ ଆଜ୍ଞା ଛେଳିର ପଦ ରେଣୁ ବା ଗଧର ପଦ ରେଣୁ ଏବଂ ଝଟେଇବା, ଘର ଓଳେଇବା ସମୟରେ ଆପଣମାନେ ସ୍ଥାନ ବିଶେଷରେ ଯଦି ଆଜ୍ଞା ଧୂଳିକୁ ରଖନ୍ତି ବା ଅଳିଆ ଆବର୍ଜନାକୁ ରଖନ୍ତି, ସେଥିପାଇଁ ମା ଲକ୍ଷ୍ମୀ କ୍ରୋଧିତା ହୁଅନ୍ତି, ସେ ଗୃହକୁ ବର୍ଜନ କରନ୍ତି। ଏବଂ ନାରୀଣାଙ୍ଗ ଅଶୁଦ୍ଧ ନାରୀମାନଙ୍କର ପଦରେଣୁ ଯଦି ସେ ଗୃହରେ ପଡ଼େ, ତେବେ ଲକ୍ଷ୍ମୀ ବର୍ଜୟିତ ଗୃହ, ସେ ଗୃହକୁ ମା ଲକ୍ଷ୍ମୀ ଆଜ୍ଞା ବର୍ଜନ କରନ୍ତି। ତେଣୁ ଆଜ୍ଞା ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ପରିପ୍ରକାଶ କଲି, କେଉଁ ଚାରିଜଣଙ୍କ ପଦରଜ ଆଜ୍ଞା ଘରେ ପଡ଼ିଲେ ସେ ଗୃହକୁ ଲକ୍ଷ୍ମୀ ବର୍ଜନ କରନ୍ତି। ତେଣୁ ଆପଣମାନଙ୍କୁ ମୁଁ କହି ରଖେ, ପରବର୍ତ୍ତୀ ଅଧ୍ୟାୟରେ କେଉଁ ଚାରିଜଣଙ୍କର ପଦରଜ ଘରେ ପଡ଼ିଲେ ସେ ଘରେ ବା ସେ ଗୃହରେ ଲକ୍ଷ୍ମୀ ନିବାସ କରି ରହନ୍ତି, ପରବର୍ତ୍ତୀ ଅଧ୍ୟାୟରେ ଏ କଥାକୁ ମଧ୍ୟ ଆପଣମାନଙ୍କ ଆଗରେ ମୁଁ ପରିପ୍ରକାଶ କରିବି। ତେବେ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।